ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖିପାରୁଥିବେ, OSSSC ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି। ତ ଦେଖନ୍ତୁ, ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ। ତ ଆପଣମାନେ ଡେଟ୍ ଦେଖିପାରୁଥିବେ, ଓକେ, 3 ଜୁଲାଇ 2026ରେ, ମାନେ ଆଜିର ଡେଟ୍ରେ ନୋଟିଫିକେସନ ଆସିଛି। ଆପଣମାନେ ଦେଖିପାରୁଥିବେ, ନୋଟିସ୍ ନମ୍ବର ସବୁ ଅଛି ଏଠି। ତ ଏଇ ଯୋଉ ନୋଟିଫିକେସନ କ'ଣ ପାଇଁ ଆସିଛି, ତ ଆମେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, publication of answer key and view download response sheet of written test for the post of RI, ICDS supervisor, VAW, junior assistant, RI, RI and SFS under CRE 2025। ତ ଆମର ଯୋଉ ଏକ୍ସାମ ହେଇଥିଲା RI ଅମିନର, ଓକେ, ତାର ରେସ୍ପନ୍ସ କି ବା ଆନ୍ସର କି ଅଲରେଡି କ'ଣ ୱେବସାଇଟରେ ଆସିଯାଇଛି। ଆପଣମାନେ ଡାଉନଲୋଡ କରିପାରିବେ, ଆପଣଙ୍କର ମାର୍କକୁ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯୋଉ ଏକ୍ସାମ ହେଇଥିଲା, ଆପଣମାନେ ଦେଖନ୍ତୁ, ଏକ୍ସାମ ହେଇଥିଲା ଆମର କଣ୍ଡକ୍ଟ କରାଯାଇଥିଲା 22/5/2026 ଟୁ ଆପଣଙ୍କର 28/6/2026 ପର୍ଯ୍ୟନ୍ତ ଆମର ରିଟିନ୍ ଟେଷ୍ଟ ହେଇଥିଲା, ଯୋଉଟାକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ARI, ସବୁ ଏକ୍ସାମ ହେଇଥିଲା। ତ ଦେଖନ୍ତୁ, ପାଖାପାଖି କ'ଣ ଗୋଟେ ମାସ ଧରିକି ଏକ୍ସାମ ହେଇଥିଲା। ଓକେ, ତ ଦେଖନ୍ତୁ, ତାପରେ candidate are advised to login by using the register user ID and password in the website of SSS of OSSSC। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯୋଉ ଆପ୍ଲାଏ କଲା ସମୟରେ ୟୁଜର ID ଏବଂ ପାସୱାର୍ଡ କ୍ରିଏଟ୍ କରିଥିଲେ, ତାହାକୁ OSSSC ୱେବସାଇଟରେ ଯାଇକି ସେଇ କ'ଣ ରେଜିଷ୍ଟର ID ଏବଂ ପାସୱାର୍ଡ ଦେଇକି ଓପେନ୍ କରିବେ। ତାପରେ in the candidates home pages, click the menu view response sheet, answer key and filing the objection to the answer key for written test of 2025। ତ ଦେଖ, ଯୋଉ ବି ରେସ୍ପନ୍ସ କି ଆନ୍ସର କି ସବୁ ଆପଣମାନେ ସେଠୁ ଡାଉନଲୋଡ କରିପାରିବେ, ହେଲା। ଏବଂ ଆପଣଙ୍କ କ'ଣ ଅବଜେକ୍ସନ ଦେଖନ୍ତୁ, ଅବଜେକ୍ସନ ଆପଣମାନେ 12 ଜୁଲାଇ 2026 ପର୍ଯ୍ୟନ୍ତ ଅଛି। ଏତିକି ପର୍ଯ୍ୟନ୍ତ ଆପଣମାନେ କୌଣସି କ'ଣ ଅବଜେକ୍ସନ କରିପାରିବେ। ଅବଜେକ୍ସନ ପାଇଁ ଏତିକି ଦିଆଯାଇଛି, ଦେଖ, 12 ତାରିଖ ପର୍ଯ୍ୟନ୍ତ। ଓକେ, ତ 12 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନେ କେମିତି ଆପଣଙ୍କର ଭ୍ୟୁ ରେସ୍ପନ୍ସ କି ଦେଖିପାରିବେ, ହେଲା, ଆପଣ ଅବଜେକ୍ସନ କେମିତି କରିପାରିବେ, ତ ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, କେମିତି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ କୌଣସି ହେଲା ଗୁଗଲ କିମ୍ବା ଗୁଗଲ କ୍ରୋମକୁ ଯିବେ, ଏମିତି ଆସିବ। ତ ଆପଣମାନେ ଏଇଠି ସର୍ଚ୍ଚ କରିବେ OSSSC ବୋଲିକି। ଦେଖନ୍ତୁ, ସର୍ଚ୍ଚ କରିବେ, ଏମିତି ଆସିବ। ତ OSSSC ବୋଲି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ହେଲା, ଏମିତି ଆସିବ। ଦେଖ, ଫାଷ୍ଟରେ ଆସିଛି OSSSC ବୋଲି ଆସିଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ। ଦେଖ, ଏମିତି ଆସିବ। ଏମିତି ଆସିଲା ପରେ ଏଇ ଯୋଉ ଏଠି ଦେଖିପାରୁଥିବେ କ୍ଲୋଜ ବୋଲି, ଆପଣମାନେ ଏଇ କ୍ଲୋଜରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିବ, ଏମିତି ଆସିଯିବ। ତ ଦେଖନ୍ତୁ, ଦେଖିପାରୁଛନ୍ତି, ଉପରେ ଗୋଟେ ଲଗଇନ୍ ଏବଂ ଆପ୍ଲାଏ ଅନଲାଇନ ବୋଲି ଅଛି। ଆପଣମାନେ ଏଇ ଲଗଇନରେ କ୍ଲିକ୍ କରିଦେବେ। ବୁଝିପାରିଲେ? ଲଗଇନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଆସିଯିବ। ଦେଖନ୍ତୁ, ଏମିତି ଆସିଯିବ। ତ ଆପଣଙ୍କର ଦେଖନ୍ତୁ, ଏଠି ୟୁଜର ନେମ୍, ତାପରେ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା କିମ୍ବା ଇମେଲ, ଏତିକି ଭିତରୁ ଚାରୋଟି ଅପସନ ଅଛି। ଆପଣମାନେ ଯେକୌଣସି ଦେଇପାରିବେ, ହେଲା। ତ ଏଇଠି ଆପଣଙ୍କର ଯେକୌଣସି ନମ୍ବର କିମ୍ବା ଇମେଲ ଦେଇକି ଆପଣମାନେ ଲଗଇନ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ପାସୱାର୍ଡ ଯଦି ମନେ ଅଛି, ପାସୱାର୍ଡ ଦ୍ୱାରା ଏଠି ଆପଣଙ୍କର ନମ୍ବର ଦେବେ କିମ୍ବା କୌଣସି ଇମେଲ ଦେବେ। ତାପରେ ପାସୱାର୍ଡ ଯଦି ମନେ ଅଛି, ଏଠି କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ଲଗଇନ୍ କରିଦେବେ। ଯଦି ପାସୱାର୍ଡ ମନେ ନାହିଁ, ତାହେଲେ OTP ରେ କ୍ଲିକ୍ କରିଦେବେ ଏଠି। ତାପରେ ଆପଣମାନେ କ'ଣ ଏଇ କ୍ୟାପଚା ଫିଲ୍ଅପ୍ କରିକି ଲଗଇନ୍ କରିଦେବେ, ହେଲା। ଲଗଇନ୍ କଲା ପରେ ଦେଖନ୍ତୁ, ଏମିତି ଆସିଯିବ, ହେଲା, ଏମିତି ଆସିଯିବ। ଦେଖ, ଏଇଠି ଆପଣଙ୍କର ଏଇ କ୍ୟାପଚା ଦେଖିପାରୁଥିବେ। ଏଠି କ୍ଲିକ୍ କରିଦେବେ। କ୍ୟାପଚାକୁ ଏଠି ଫିଲ୍ଅପ୍ କରିକି ଆପଣ ଜେନେରେଟ୍ OTP କରିଦେବେ, ହେଲା। OTP ଦ୍ୱାରା ଦେଖ, ମୁଁ କରିଦେଲି, ହେଲା। ତ ଜେନେରେଟ୍ OTP କଲା ପରେ ଦେଖନ୍ତୁ, OTP ଆସିଯିବ ଆପଣଙ୍କର ମୋବାଇଲରେ, ହେଲା। ନମ୍ବର ଦେଇଥିଲେ ନମ୍ବର ଆସିବ ଏବଂ ଆପଣଙ୍କର ଇମେଲ ଯଦି ଲଗ୍ଇନ୍ କରୁଛନ୍ତି, ତାହେଲେ ଇମେଲରେ ଆସିଯିବ। ତାପରେ ଦେଖନ୍ତୁ, ଏଠି ଆସିବ। ଏଠି OTP ଦେଇଦେବେ ଏଠି ଯାହା ମୋବାଇଲ ନମ୍ବରରେ ଆସିଥିବ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଅଛି, ଦେଖିପାରୁଥିବେ, ଏଇ ଯୋଉ କ୍ୟାପଚାକୁ ଏଠି ଫିଲ୍ଅପ୍ କରିକି ଆପଣମାନେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ କେମିତି ଆସିବ। ଦେଖନ୍ତୁ, ଏମିତି ଆସିବ ଲଗ୍ଇନ୍ କଲା ପରେ, ହେଲା। ଦେଖନ୍ତୁ, ଏମିତି ଆସିବ, ଦେଖିପାରୁଥିବେ। ଏଇ ଯୋଉ ଉପରେ ଦେଖ, ଏଇଠି ଦେଖିପାରୁଛନ୍ତି, ଏଇଠି ଗୋଟେ ଦେଖନ୍ତୁ, ପୁରା ସ୍କୋୟାର ଭଳିଆ ଅଛି ନା, ଏଇଠି ଟିକେ ଦଳା ହେଇକିନା ଅଛି। ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଯିବ, ହେଲା। ଦେଖ, ଏମିତି ଆସିଯିବ। ଏଇଠି ଆପଣଙ୍କର କଣ ନାମ ଥିବ, ଏଇଠି ଫଟୋ ଥିବ, ହେଲା। ତାପରେ ମୋବାଇଲ ନମ୍ବର ଥିବ, ଏସବୁ ଆପଣଙ୍କର ଡିଟେଲ ଥିବ ଏଇଠି, ହେଲା, ସବୁ ଅଛି। ତାପରେ ଦେଖନ୍ତୁ, ତଳେ ଯଦି ଦେଖିବେ, ଏମିତି ଥିବ ଆପଣଙ୍କର, ହେଲା। ତ ଫାଷ୍ଟ ଅପସନକୁ ଦେଖ ଏଇଠି, ହେଲା, review response sheet, answer key, filing of the objection to the answer key ବୋଲି ଅଛି ନା ନାହିଁ? ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ, ହେଲା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଖୋଲିବ, ହେଲା, ଏମିତି ଆସିବ। ଦେଖ, ଏଇଠି ଅଛି ଆପଣଙ୍କର, ଦେଖନ୍ତୁ, ଆପ୍ଲିକେସନ ନମ୍ବର। ତା ମାନେ ଆପ୍ଲିକେସନ ନମ୍ବର କୋଉଠୁ ପାଇବେ ନା, ଆପ୍ଲିକେସନ ନମ୍ବର ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ସେଇଠି ଯୋଉ ବାର କୋଡ ଅଛି ନା ନାଇଁ, ସେଇଟା ନହେଲେ ଦେଖ, ଆପ୍ଲିକେସନ ନମ୍ବର ବୋଲି ଥିବ। ସେ ଆପ୍ଲିକେସନ ନମ୍ବରକୁ ଆପଣମାନେ ଏଇଠି ଆଣିକି ଫିଲ୍ଅପ୍ କରିଦେବେ। ତାପରେ ଡେଟ୍ ଅଫ ବାର୍ଥ ଦେଖନ୍ତୁ, ଡେଟ୍ ଅଫ ବାର୍ଥ କେମିତି କରିବେ? ଧରାଯାଉ ଆପଣଙ୍କର ଡେଟ୍ ଅଫ ବାର୍ଥ 01, ହେଲା, 01/2000ରେ ଆପଣମାନେ ଜନ୍ମ ହେଇଛନ୍ତି। ତାମାନେ ଆକୁ କେମିତି ଲେଖିବେ? କୌଣସି ଏମିତି କମା ଦେବେ ନାହିଁ କିମ୍ବା ସ୍ପେସ୍ ଦେବେ ନାହିଁ। ଦେଖନ୍ତୁ, 01/01/2000। ତ ଆପଣ ସେମିତି ଫିଲ୍ଅପ୍ କରିଦେବେ ଏବଂ ହେଲା, ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଇ ଯୋଉ ଆପଣମାନେ ଦେଖିପାରୁଥିବେ ଏଇଠି, ହେଲା, କ୍ୟାପଚା ଆସିଯିବ ଏଇଠି। କ୍ୟାପଚା ଆସିଲା ପରେ ଏଇଠି ଆପଣମାନେ କ୍ୟାପଚାକୁ ଫିଲ୍ଅପ୍ କରିଦେବେ। ଏଇଠି ଟିକେ ସର୍ଚ୍ଚ କରିଦେବେ, କ୍ୟାପଚା ପଳେଇ ଆସିବ ଏଇଠି, ହେଲା। ତାପରେ ଆପଣମାନେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲେ ଆପଣଙ୍କ ପାଖରେ ଯାହା ଆପଣଙ୍କର ଆନ୍ସର କି ଆସିଯିବ, ଆପଣମାନେ ଦେଖିପାରିବେ କିମ୍ବା ଡାଉନଲୋଡ କରିପାରିବେ। ଓକେ, ତ ଜାଣିପାରିଲେ କେମିତି ଚେକ୍ କରିବେ, ହେଲା। ତ ପିଲାମାନେ ଦେଖନ୍ତୁ, ଆପଣମାନେ ଏମିତି ଚେକ୍ କରିପାରିବେ ଏବଂ ଆପଣଙ୍କର ଆନ୍ସର କି ଡାଉନଲୋଡ କରିପାରିବେ। ପିଲାମାନେ, ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଅନ୍ୟ ସାଙ୍ଗମାନଙ୍କ ପାଖରୁ ମାନେ ପହଞ୍ଚେଇ ଦିଅନ୍ତୁ, ସମସ୍ତେ ଜାଣନ୍ତୁ, ହେଲା। ସମସ୍ତଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗୁଥିବେ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ କରିବେ, ସମସ୍ତଙ୍କ ପାଖକୁ ପହଞ୍ଚେଇବେ ଭିଡ଼ିଓକୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।